मुंह से सुपारी निकाल के बात कर रहे बाबा।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ଜେନି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ସୋ ଆପଣମାନେ ମୋ ଆଉଟଫିଟ୍ ଦେଖିକି ଜାଣି ହିଁ ପାରୁଥିବେ ମୁଁ ଆଜି କୁଆଡ଼େ ଗୋଟେ ରେଡ଼ି ହେଇଛି ଯିବା ପାଇଁ। ଆକ୍ଚୁଆଲି ଆମେ ଗୋଟେ ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛୁ ଆଣ୍ଡ ସେଇ ବାଟରେ ଏତେ ବଢ଼ିଆ ବଢ଼ିଆ ଫେମସ୍ ଜାଗା ପଡ଼ିବ ନା, ଯେଉଁଟାକି ଇନଷ୍ଟାଗ୍ରାମରେ ପୁରା ଧମାଲ ମଚେଇକି ରଖିଥିଲା। ମୁଁ ପ୍ରିଭିୟସ୍ ଇୟର୍ରୁ ଦେଖିଥିଲି, ବଟ୍ କେବେ ମୌକା ମିଳିନଥିଲା ଯିବାର। ସୋ ଆଜି ଆମେ ଯଦି ଏତେ ବଡ଼ ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛୁ, ସୋ ସେଇ ବାହାନାରେ ସେ ଜାଗା ବି ଏକ୍ସପ୍ଲୋର କରିଦେବା। ସୋ let's go. ହେଇଯାଇଛି ଏବେ ପୁରା ଫାଇନାଲି ରେଡ଼ି। ଏଇଟା ମୋ ଆଉଟଫିଟ୍, ଏଇଟା ମୋର ହିଲ୍ ଆଣ୍ଡ ଏଇଟା ମୁଁ ଭାବିଲି ପିଙ୍କରେ, ସରି, ଅରେଞ୍ଜରେ ପିଙ୍କ କଣ୍ଟ୍ରାଷ୍ଟ ଯିବ, ବଟ୍ ଯାହା ଲାଗୁଥିବ ମୁଁ ତ ଜାଣିନି, ବଟ୍ it's okay. ଚାଲ, ଗାଡ଼ି ବି ଏଇଠି ଆସିଗଲାଣି, ସୋ ଚାଲ ଯିବା। ଆମେ ଘରୁ ଏତେ ଲେଟ୍ରେ ବାହାରିଛୁ ଯେ ଆମର ଗୋଟେ ସ୍ପଟ୍ କ୍ୟାନସଲ୍ ହେଲା। ସୋ ଏବେ ଆମେ ନେକ୍ସଟ ଜାଗାକୁ ଯାଉଛୁ।
ବାଇ ମନ୍ଦିର ଯାଇଥିଲେ ଠିକ୍ ହେଇଥାନ୍ତା, ବଟ୍ ଏଇ ଟାଇମ୍ରେ ମନ୍ଦିରରେ ପହଡ଼ି ପଡ଼ି ସାରିଥିବ।
ପହଡ଼ି ନୁହେଁ, ସେଟା ପହଡ଼।
ସରି, ପହଡ଼। ଆଉ ସରି।
ବାଇ ଦ ଆମେ ଯାଉଛୁ ଗୋଟେ ହିଡେନ୍ ପ୍ଲେସ୍କୁ, ସେଇଟା ଆମେ ଆପଣଙ୍କୁ ଜାଗା ମଣ୍ଡପ କିଛି ଦେଖେଇବୁ।
କିଛି ହିଡେନ୍ ନୁହଁ, ସୁକିନ୍ଦାରେ ଅଛି ଗୋଟେ ୱାଟରଫଲ୍।
ସବୁ ଜାଣିଛନ୍ତି ଲୋକମାନେ।
ୟା, ମୋ ସାଙ୍ଗମାନେ ବି ସୁକିନ୍ଦାରୁ ଅଛନ୍ତି। ଯଦି କିଏ ବ୍ଲଗ୍ ଦେଖୁଛ ତାହେଲେ छपरी हो, हम तुम्हारे जगह जा रहे हैं।
ସୋ ବାଟ ସାରା ନେଚର ମଜା ନଉ ହିଁ ଥିଲୁ କି ସେତେବେଳେ ବର୍ଷା ପୁରା ତାର ରୂପ ଦେଖେଇ ଦେଇଥିଲା, ବଟ୍ thank ଗଡ଼୍ ପୁଣି ବର୍ଷା ଛାଡ଼ି ଯାଇଥିଲା ଆଣ୍ଡ ଆମେମାନେ ଫାଇନାଲି ଅଶୋକଝରକୁ ଏଣ୍ଟ୍ରି କରିଦେଇଥିଲୁ। ଆଣ୍ଡ ବାଟରେ ଦେଖିଥିଲୁ ରଥ, because ଆଗକୁ ଆସୁଛି ରଥଯାତ୍ରା। ସୋ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି।
ଭାଇ, ଟିକେ କୋଉଠି ସନଲାଇଟ୍ ପଡୁଛି ଗାଇସ୍। ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉଛି, ସତ କଥା।
ସୋ ଗାଇଜ୍, ଆମେମାନେ ଫାଇନାଲି ଆସିକି ଏଇଠି ପହଞ୍ଚି ଯାଇଛୁ ଅଶୋକଝର ପାଖରେ। କେତେ ପିସ୍, ଲିଟରାଲି କେହି ଲୋକ ନାହାନ୍ତି। ଆମେ ଟିକେ ଡେରିରେ ପହଞ୍ଚିଛୁ, ବଟ୍ it's okay. ଭାଇ, ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ ଘର କରିକି, ଏତେ ବ୍ୟୁଟିଫୁଲ୍ ହେଇଛି। ଗଛ ହିଁ ଗଛ। ଏଣ୍ଟ୍ରି କଲାବେଳେ ତ ଲାଗିଲା ଭାଇ ଆମାଜନ ଜଙ୍ଗଲ, ମାନେ ସନଲାଇଟ୍ ଟୋଟାଲି ପଡ଼ୁନଥିଲା। ପୁରା ଛୋଟ ନ୍ୟାରୋ ରୋଡ୍ ଆଣ୍ଡ ଦି ସାଇଡ଼୍ରେ ଖାଲି ଗଛ ହିଁ ଗଛ।
नहीं करते भाई, आगे बहुत अच्छा सीन है।
पता है, पर फिर भी मेरे को कंट्रोल नहीं हो रहा है, तो मैंने इसको भी शूट कर लिया।
ଭାଇ, ତାହେଲେ ତୁ ସେଇ ଦିଟା ଝରଣା ଦେଖିଥିଲେ କ'ଣ ନ ହେଇଥାନ୍ତୁ ବାଲେଶ୍ୱର।
ବହୁତ ସାରା ମନ୍ଦିର ବି ଅଛି। ଶୁଭୁ ଅନା ବ୍ୟାଗ ବହି ବହି ବିଚାରା ପିଲାଟା ଯାଉଛି। ହଁ।
ବହୁତ ହି ଉଞ୍ଚାରେ ଅଛୁ ଗାଇସ୍।
Can you imagine ମୁଁ କେତେ ଉପରେ ଅଛି? ମୁଁ ଦେଖେଇ ପାରୁନି ଆକ୍ଚୁଆଲି। ବାକି ଆମେ ଏଇଠି ଅଟକି ଗଲୁ। ଆମେ 5 କିଲୋମିଟର ଉପରକୁ ଯାଇପାରିଲୁନି। 5 କିଲୋମିଟର ଉପରେ ଗୋଟେ ଶିବଙ୍କ ମନ୍ଦିର ଅଛି, ଯୋଉଟାକି ମୁଁ ଯାଇପାରିବିନି। ମୋର ଶ୍ୱାସ ବାହାରି ପଡ଼ିଲା ଟାଇପ୍ର ହଉଛି। ସୋ ଚାଲ, ମୁଁ ତମକୁ ଭ୍ୟୁ ଦେଖାଉଛି। ଓକେ, ଲିଟରାଲି ମୁଁ ଏଇଠି ଆପଣଙ୍କୁ ଦେଖାଉଛି କି ଭାଇ କେମିତି ଭ୍ୟୁ, ମାନେ ଲାଇକ୍ ବହୁତ ହି ତଳକୁ ଯାଇଛି ମୁଁ। ଓକେ, ସୋ ଓଭରାଲି ବ୍ୟାଗ୍ ପତ୍ର ମାନେ ସେଇଠି ରଖିଦେଇଛୁ। ହଁ, ମାମାର ପୁରା ଯାଇଛି ସବୁ। ପ୍ରିୟା ଦେଖେ, ଶୁଭୁ ଦେଖେ। ଚାଲ ଟିକେ ଏଇଠି ଗାଧେଇବା, ମଜା କରିବା। ବଢ଼ିଆ ଥଣ୍ଡା ପାଣି ଅଛି ନା? ଥଣ୍ଡା ପାଣି ଅଛି ନା? ଆମେ ଇମାଜିନ୍, ଆମେ ଗୋଟେ ଝରଣା ପାଖରେ ଏଠି ବସିକି ମସ୍ତି କରୁଛୁ। ବାବା ସେଇଠୁ ଆଉ ତଳକୁ ଆସୁନାହାନ୍ତି, ସେଇଠି ବସୁଛନ୍ତି ବାବା। ଚାଲ, ମୁଁ ଚେଞ୍ଜ କରିକି ତାପରେ ଆପଣମାନଙ୍କୁ ଦେଖାଉଛି।
ମୋବାଇଲ କ୍ୟାମେରାରେ ପାଣି ବାଜି ସାରିଲାଣି।
ଭାଇ, ମଝିରେ ସେ ଯୋଉ ବାଟରେ ଗାଧେଇବା ପାଇଁ ଏମିତି ଗୋଟେ ଲୋକେସନ। ଆକ୍ଚୁଆଲି ଗାଧଉଥିଲୁ, ଗାଧେଇଲା ବେଳେ ସେମାନେ କଣ ଭିଡିଓ ନେଇଛନ୍ତି ମୁଁ ତ ଦେଖିନି। ବାକି ଆମେ ପୁରା ସେଇ ଡାଳରେ ଝୁଲିକି ଗାଧଉଥିଲୁ। ଓକେ, ଫାଇନାଲି ମୁଁ ଏଇଠି ଆସି ମୁଣ୍ଡ ଫୁଣ୍ଡ ଧୋଇ ସାରିଲିଣି, ମୁଁ ପୁରା ଗାଧେଇ ସାରିଲିଣି। ଏବେ ଚାଲ ଆମେ ତଳକୁ ଯିବା। ଓ ଭାଇ, ଚାଲ ତଳକୁ ଯିବା। ଆମେ ଗୋଟେ ପୁରା ସ୍ମଲ୍ ନ୍ୟାରୋ ରୋଡ ଯିବା, ଆମେ କେୟାରଫୁଲି ଯିବା। ଆଣ୍ଡ ଗୋଟେ ବ୍ରାଞ୍ଚ ଅଫ୍ ହେଲ୍ପ ହିଁ ଯାଉଛି। ମୁଁ ଗୋଟେ ଲଙ୍ଗ ଡ୍ରେସ୍ ପିନ୍ଧିଛି, ସେଟା ପୁରା ଝୁଣ୍ଟି ପଡୁଛି ମୁଁ ଆକ୍ଚୁଆଲି। ଓକେ, ସୋ let's ପ୍ରିୟାକୁ ଆମେ ଦବା ବ୍ୟାଗ୍। ଚାଲ ନେ ପ୍ରିୟା, ଧ। ଓକେ, ସୋ ଆମେ ଯିବା ତଳକୁ। ଗାଇଜ, ଆମେ କେତେ ହାଇଟ୍ ଉପରେ ଅଛୁ। ଏବେ ଆହୁରି ଆମେ ସେଇ ଲାଷ୍ଟକୁ ଯିବା। ପ୍ରିୟା, କେମିତି ଲାଗୁଛି? ବଢିଆ, ଚାଲ ଯିବା। ଓ ଗାଇଜ, ଏଇଠି ଶୋଇଛି ମୋ ବେଷ୍ଟ ଫ୍ରେଣ୍ଡ, ନା ମୋ ବେଷ୍ଟ ଫ୍ରେଣ୍ଡ ନୁହଁ, ମୋ ଫ୍ରେଣ୍ଡ ସର୍କଲ୍, ମୋ ରିଶ୍ତେଦାର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ରିଶ୍ତେଦାର। ସରି, ଏଇଠି।
अरे बाप रे, ये तो धोती खोल रहा है।
ଲଗ୍ନାଇଲୋ ନାଇଲୋ ଛି, ଲଗ୍ନାଇଲୋ ନାଇଲୋ ଛି, ଲଗ୍ନାଇଲୋ ନାଇଲୋ ଛି ଲୋ। ବଟ୍ ସେ ଜାଣିଛି ଅଲରେଡ଼ି ସେ ରେକର୍ଡ଼ ହେଇସାରିଛି। ବାଇ ଦ ୱେ, ଏଇଟା ହେଉଛି ମୋର, ସରି, କ'ଣ ଆଉଟଫିଟ୍, ଯେଉଁଟାକି ପ୍ରଜ୍ଞାର, ମୋ ସାନ ଭଉଣୀର, ମୁଁ ଚୁପକେ ସେ ପିନ୍ଧିଛି।
तू साला बहुत नीच आदमी रे।
ତ ବାଟରେ ଆମେ ନେଇଯାଇଥିଲୁ ଟିକେ ଚାହା ବ୍ରେକ୍ ଆଣ୍ଡ ଖାଇ ଦେଇଥିଲୁ ବରା ଆଉ ଘୁଗୁନି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଦେଖିଥିଲୁ ଢେର ସାରା ରତନ ଟାଟାଙ୍କର କମ୍ପାନିଜ୍।
ଏଇ ବଢ଼ିଆ ଡେକୋରେସନ୍ ହେଇଛି, ଚାଲ ଯିବା। ମାମା। ସୋ ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ମଜେଦାର ଭ୍ଲଗ୍ ସହ। ସେଥି ପର୍ଯ୍ୟନ୍ତ tata, good night, love you all.